ଅମ୍ବାଭୋନା ବ୍ଲକ ଲେଥେର ଗ୍ରାମର ପୁରନ୍ଦର ସାହା, ଯିଏକି ଦୀର୍ଘ 40 ବର୍ଷ ଧରି ଗୋଟିଏ ବସ୍ତି ପ୍ଲଟରେ ନିଜ ପରିବାର ସହିତ ରହି ଆସୁଥିଲେ। କିନ୍ତୁ ବର୍ତ୍ତମାନ ସେଠାରେ ଗାଁ ଲୋକେ କିଛି ନିର୍ମାଣ କରି, ଗୋଟିଏ ଗୃହ ନିର୍ମାଣ କରି ତାଙ୍କ ରାସ୍ତା ଅବରୋଧ କରିଦେଇଛନ୍ତି ଏବଂ ତାର ଯିବା ଆସିବା ରାସ୍ତାକୁ ବନ୍ଦ କରିଦେଇଛନ୍ତି। ସେଥିପାଇଁ ସେ ଆଜି ଅମ୍ବାଭୋନା ତହସିଲ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଆସନ୍ତୁ ପଚାରିବା ସେ କ'ଣ କହୁଛନ୍ତି, କ'ଣ ତାଙ୍କର ଅସୁବିଧା ରହିଛି। ଆପଣଙ୍କ ପରିଚୟ ଦେବେ?
ମୋ ନାଁ କନ୍ଦର୍ପ ସାହା, ଗ୍ରାମ ଲେଥେର, ଜିଲ୍ଲା ବରଗଡ଼। ଆଜ୍ଞା ଦେଖୁନ୍, ମୁଇଁ ଯେହେତୁ ଆମ ଲେଥେର ଗ୍ରାମରେ 40 ବର୍ଷ ଧରିକରି ଯେନ୍ ବାଟେ ଆଉଛେଁ ଯାଉଛେଁ, ବାରଟାରେ ବାଦ ସେ ବାଟକେ ଗୁରୁ ବାଲେ ଘର ବନାବ ବୋଲି କହିଲେ ଆଉ ଆମେ ତାହାକେ ଜୁହାର କଲୁ ବୋଲେ ଆମକୁ ରାସ୍ତା ଦେଇକରି ଘର ବନ କଲୁ ଯେ ସେମାନେ ନା ମାରିଲେ ଆଉ ଜବରଦସ୍ତି ସେମାନେ ମୋର୍ ରାସ୍ତାକେ ବନ୍ଦ କରିଦେନ ଆଉ କାନ୍ଥି ଉଠେଇ ଦେଲେନ।
ଆପଣ କାହା କାହାକେ ଅଭିଯୋଗ କରିଥିଲେ?
ହଁ, ତହସିଲଦାର ଆଜ୍ଞା କହିଲୁ, ସେମାନେ କହିଲେ ନାଇଁ ରାସ୍ତା ମିଲବା କହିଲେ, ବିଡ଼ିଓ ଆଜ୍ଞା କହିଲେ ରାସ୍ତା ମିଲବା କହିଲେ, କିରାସି ବି ଯାଇଥିଲୁ, ସେମାନେ ବି କହିଲେ ରାସ୍ତା ମିଲବା କହିଲେ, ପୁଲିସ ବି କହିଲେ ନାଇଁ ହେନ୍ତା କେନ୍ତା କରବେ, ହେନ୍ତା କରବାର ନୁହେଁ ବୋଇଲେ। ପୁଲିସ ଆଜ୍ଞା ସେନେ ବନ୍ଦ କରିଥିଲେ ବି ତ ବୋଲେ ବି ସେମାନେ ନା ମାନିକରି ଏମାନେ ଘର ଟେକି ଦଉଛନ୍।
ଏବେ କାଣା ଚାହୁଁଛନ୍ ଆପଣ?
ଆମେ କହୁଛୁଁ 15 ଫୁଟ ରାସ୍ତା ଦେଇକରି ସେମାନେ ବନାତ, ଆମେ ଆମର କିଛି ଅଭିଯୋଗ ନାଇଁନ।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ପୁରନ୍ଦର ସାହା, ଜିଲ୍ଲା ବରଗଡ଼, ଗ୍ରାମ ଲେଥେର।
ଆପଣ ଯେନ୍ ଅନଶନରେ ବସିଛନ୍ତି, ସାର୍, କାଣା କହିବା?
ଆଜ୍ଞା, ଆମେ କହୁଛୁ କି ଆଜ୍ଞାକୁ ବିନତି କରୁଛୁ କି ଆମକୁ 15 ଫୁଟ ରାସ୍ତାଟେ ଦଉନ ଆଜ୍ଞା। ଆମର ଟ୍ରାକ୍ଟର ଅଛି ଆଉ ସେଟା ଆମର ପୁରଖାବାଦୀ ରାସ୍ତା ଥିଲା ସେଟା। ଆମକୁ ରାସ୍ତାଟେ ଦେଲେ ଆମେ ଆଉ କିଛି ନା ଚାହିଁବାର, ଆମକୁ ରାସ୍ତାଟେ ମିଳିଗଲେ ଆମ ବହୁତ।
ଅସୁବିଧା କାଣା ହେଇଛି?
ଅସୁବିଧା ବୋଲେ ଆମର ରାସ୍ତାକେ ସେମାନେ ଅବରୋଧ କରୁଛନ୍। ସେନ ଜବରଦସ୍ତି କାନ୍ଥ ତିଆରି କରିଦେଇଛନ୍ ଆଜ୍ଞା। ଟ୍ରାକ୍ଟର ସେନ ଥିଲା ଅଲଗେଇ ଦେଇଛନ୍, ଆମର ପଥର ଥିଲା ସେନ ଅଲଗେଇ ଦେଇଛନ୍, ଲାଟ୍ରିନ୍କେ ଭାଙ୍ଗି ଦେଇଛନ୍ ଆଉ ସେ ଜାଗାରେ କାନ୍ଥ ତିଆରି କରିଦେଇଛନ୍ ଜୋର ଜବରଦସ୍ତି ଆଜ୍ଞା।
ଆପଣଙ୍କ ଅଭିଯୋଗ କିଛି ଶୁଣିଲେ କି ନା?
ଆମର ଅଭିଯୋଗ କରିଥିଲୁ, ଆମେ ଥାନା ଆଜ୍ଞାକେ କରିଥିଲୁ, କଲେକ୍ଟର ଆଜ୍ଞାକେ କରିଥିଲୁ, ତହସିଲଦାର ଆଜ୍ଞାକେ ବି କରିଥିଲୁ। ତହସିଲଦାର ଆଜ୍ଞା ଯିଏ ତାହାକୁ ମନା ବି କରିଛନ୍। ଇହାଦେ ସ୍ପଟ୍ ଯାଇଥିଲେ ସେ ଜାଗା କାଣା ହେଲା ସେଟା ଜାଣି ନା ପାରି। ବାକି ତହସିଲଦାର ଆଜ୍ଞା ତାହାକୁ ମନା କରୁଛନ୍ ସେ ଜାଗାରେ ନା କର ବୋଲିକରି। ସେମାନେ ନା ମାନବାର, ଜୋର ଜବରଦସ୍ତି କରୁଛନ୍। ଆଉ ତହସିଲଦାର ଆଜ୍ଞା, କଲେକ୍ଟର ଆଜ୍ଞା କହିଲେ କି ରାସ୍ତା ହେବା ବୋଇଲେ ଆମେ ଏଇ କଥା ଏଗ୍ରିମେଣ୍ଟରେ ବି ପକେଇଥିଲୁ ଆଜ୍ଞା, ତାହାକୁ ଜଣେଇଥିଲୁ ରାସ୍ତା ହେବା ବୋଲିକିରି କହିଲେ। ଆଉ କଲେକ୍ଟର ଆଜ୍ଞା ତହସିଲଦାର ଆଜ୍ଞା ଫୋନ୍ ଦ୍ୱାରା ବି ଜଣେଇଥିଲେ କି ରାସ୍ତା ତାହାକୁ ଦିଅ ଆଉ ସେ ମିଶନ ଶକ୍ତି ଲାଗି ତାହାକୁ ଅଲଗା ଜାଗା ଦିଅ ବୋଲିକରି ଆଜ୍ଞା ବି ତାହାକୁ କହିଥିଲେ।
ଯେଉଁମାନେ କାନ୍ଥି କରିଛନ୍, ଯେଉଁମାନେ ଅବରୋଧ କରିଛନ୍, ସେମାନେ କାଣା କହୁଛନ୍?
ସେମାନେ ଆଜ୍ଞା ଅହଙ୍କାର ସେଟା ତାଙ୍କ ରାସ୍ତାକେ ବନ୍ଦ କରମୁ, ତାହାକୁ ରାସ୍ତା ନା ଦଉ ବୋଲୁଛନ୍ ଆଜ୍ଞା। ସେମାନେ ଅହଙ୍କାର ସେଟା ସରକାର ତରଫରୁ ଜାଗା ସିଲେକ୍ଟ ନ ହେଇକି କିମ୍ବା ଟଙ୍କା ସିଲେକ୍ଟ ନ ହେଇ ଆଜ୍ଞା, ତାଙ୍କର ଜବରଦସ୍ତି ସେଟା ଜୋର ଜବରଦସ୍ତ କରୁଛନ୍ ଆଜ୍ଞା।
ସାର୍, ଲେଥେର ଗ୍ରାମର ଯେଉଁ ଅଭିଯୋଗକାରୀ ଅଫିସରେ ବସନ୍ତି, ସେ ଉପରେ ଆପଣ କ'ଣ କହିବେ?
ଅଭିଯୋଗକାରୀ ତ କାଲିଠାରୁ ବସିଛନ୍, ତାଙ୍କୁ ବୁଝାଇବା ଲାଗି ଆମେ ଚେଷ୍ଟା କରୁଛୁ। ତାଙ୍କର ଏଣ୍ଟ୍ରାନ୍ସଟା ବନ୍ଦ ହେଇଯାଇଛି ବୋଲି, କିନ୍ତୁ ଆକ୍ଚୁଆଲି ଏଣ୍ଟ୍ରାନ୍ସଟା ବନ୍ଦ ନାହିଁ। ଆମେ ଯାଇଥିଲୁ ଇନକ୍ୱାରି କରିଛୁ। ତା SHG, ତାଙ୍କର ଗାଁର SHG ମହିଳାମାନେ, ମାନେ ସେଟା ଗୋଟେ କହିବାର୍ ଲାଗି ଗଲେ ଗୋଟେ ମାନେ ଟିକେ ତାଙ୍କର ଭିତରେ ଟିକେ ମିସକମ୍ୟୁନିକେସନ୍ ହେଇକିରି ଗୋଟେ ଇସ୍ୟୁଟା ହେଇଛି। ସେଟାକେ ଆମେ ସମାଧାନ କରବାର୍ ଲାଗି ଏବେ ବି ଯାଇଥିଲୁ, ବୁଝାସୁଝା କରିଛୁ, ତାଙ୍କୁ ବି ବୁଝାଉଛୁ। ମୋତେ ଲାଗୁଛି ବହୁତ ଶୀଘ୍ର ସମସ୍ୟାର ସମାଧାନ ହେଇଯିବ। ଏତେ ବଡ଼ ପ୍ରୋବ୍ଲେମ୍ ନୁହେଁ, ଆମ ଲେଭେଲରେ ସର୍ଟ ଆଉଟ୍ ହେଇଯିବ।